Jay Jagannath, welcome to my YouTube channel. ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏତେ ରେଡ଼ି ହେଇଛି। ଆଉ ଆଜି ଆମର ହଠାତ୍ ସେ ମୋତେ ମାନେ ବହୁତ ଇଚ୍ଛା ଥିଲା କେବେରୁ ଯିବାକୁ ଜଗନ୍ନାଥ ମନ୍ଦିର ପ୍ରସାଦ ଖାଇବାକୁ। ତ ଆଜି ଯେହେତୁ ସାଟର୍ଡ଼େ ପଡ଼ିଛି ଆଉ ବହୁତ ଭଲ ଦିନ ବି, ତ ସେଥିପାଇଁକା ଅକ୍ଷୟ ତୃତୀୟା, ତ ଆମେ ମାନେ ସେଥିପାଇଁ ବାହାରିଛୁ। ତ ଆମେ ଦୁଇ ଜଣ ବାହାରିଛୁ, ଯିବୁ ପ୍ରସାଦ ଖାଇକି ଆସିବୁ। ଯେଉଁ କୁହନ୍ତି ଜଗନ୍ନାଥଙ୍କ ପ୍ରସାଦ ତ ଭାଗ୍ୟରେ ଥିଲେ ମିଳେ, ଡୋରି ଲାଗିଲେ ମିଳେ, ମନ୍ଦିର ଯିବାକୁ ପଡ଼େ ଆଉ ମିଳେ। ଆଉ ତ ମୁଁ ଫୁଲି ବ୍ଲେସ୍ଡ କି ଆଜି ଯାହା ହଉ ଟାଇମ୍ ମିଳିଲା ଆଉ ଆମେ ଯାଉଛି। ଆଉ କାଲି ବି ଟିକେ ରାତିରେ ବହୁତ ବର୍ଷା ହେଇଯାଇଥିଲା, ଆଉ ଆଜି ଏତେ ଖରା ହେଉଛି, ସେଥିପାଇଁ କେଜାଣି ବର୍ଷା ହେବ କି କ'ଣ, ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ। ଆଉ ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ପହଞ୍ଚିକି ସେଇଠି ଦେଖେଇବି। ଠିକ୍ ଅଛି, ଆଉ ତା ପୂର୍ବରୁ ଆକୁ ଦେଖିଦିଅନ୍ତୁ ଟିକେ। ଜେମି, ତୁ ଯିବୁ କିଲୋ? ସେ ରାଗିଛି, ତାକୁ ନଉନୁ ବୋଲି ସେ ରାଗିଛି। ତାକୁ ଆମେ ଗଲେ କେଉଁଠିକି ଆମେ ତାକୁ ନଉନା ବୋଲି ସେ ରାଗିଛି ଆମ ଉପରେ। ଠିକ୍ ଅଛି, ତାହେଲେ ଆମେ ଚାଲନ୍ତୁ ଆଉ ମନ୍ଦିର ଯାଇକି ସେଇଠି କରିବି। ଆଉ ଆସିଛି ଆନନ୍ଦ ବଜାର,
ଆନନ୍ଦ ବଜାରକୁ ଖାଇବାକୁ। ଆଉ ଆସନ୍ତୁ, ମୁଁ ଦେଖେଇ ନେଉଛି କେମିତି କ'ଣ ଅଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି କେତେ ଲୋକ ଅଛନ୍ତି। ଏଇଟା ହେଲା ଆନନ୍ଦ ବଜାର ଯେଉଁ ଅଛି ଏଠି। ଆମେ ତା ଫ୍ରଣ୍ଟରେ ବସିଛୁ। ଗୋଟେ ବେଚ୍ ସେଠି ଖାଉଛନ୍ତି। ବେବି ହାଏ। ଖାଉଛନ୍ତି, ଖାଇସାରିଲା ପରେ ଆମେ ଯିବୁ। ଏଇଠି ଦେଖନ୍ତୁ, ଆନନ୍ଦ ବଜାର ଲେଖା ହେଇଛି। ଆଉ ଭିତରକୁ ସେ ଡାକିବେ। ଏଇଠି ବସି ଆମେ ତଳେ ବସିକି ଏଇଠି ଏମିତି ଖାଇବୁ।
ଦେଖିବି।
ଦେଉଛନ୍ତି 120 ଟଙ୍କା ନେଉଛନ୍ତି ପ୍ରତି ପ୍ଲେଟ୍କୁ। ଏଠି ଅନ୍ନ, ଡାଲି ଆଉ ଖଟା, ବେସର, ଶାଗ ମୁଗ, କ୍ଷୀରି, ଲଙ୍କା ଆଉ ଲୁଣ ଏତିକି ଦେଉଛନ୍ତି। ଆଉ ଆମେ ବସିକି ଖାଇବୁ ଶାନ୍ତିରେ। ଏବେ ତ ମୁଁ ଖାଇନି, ତାପରେ ଆପଣ ହଁ, ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ଦେଖିବା କେମିତି ଅଛି, ମୁଁ ଜାଣିନି। ଏବେ ଜଷ୍ଟ ଡେଲିଭରି ହେଲା। I Hope କି ବହୁତ ଭଲ ଥିବ। ଏବେ ସିଏ ଜାଣିଲେ, ସେ ଜାଣିକି ପାଟି କରୁଛନ୍ତି ମୋତେ, କାହିଁକି ଫେସବୁକ୍ରେ ଅର୍ଡ଼ର କଲୁ। ବଟ୍ ଦେଖିବା କ'ଣ ଅଛି। ଯେମି ରହିଯା ଟିକେ, ବେବି ଟିକେ କାଟିଦିଅ ନା। ଦେଖିବା କ'ଣ ଅଛି, କେମିତି ହେଇଛି। ଗୋଟେ ୱାଚ୍ଟେ ଅର୍ଡ଼ର କରିଥିଲି, ବେଶୀ ନାହିଁ, ଏଇଟା 600 ଟଙ୍କାରେ ହିଁ ଅର୍ଡ଼ର କରିଥିଲି। ଆଉ ବାବୁ ଦେଖ, ତ ସିଏ କାଟି ସାରନ୍ତୁ, ମୁଁ ହେଉଛି ଆପଣମାନଙ୍କୁ ଦେଖାଉଛି। ଏ ଜେମି ସବୁବେଳେ ଆସିଲେ ଏମିତି ହେବ। ଏବେ ଜଷ୍ଟ ଏଇ ମନ୍ଦିରରୁ ପହଞ୍ଚିଲୁ, ଜଷ୍ଟ ଡେଲିଭରି ଏଜେଣ୍ଟ କଲ୍ କଲା ଆଉ ମୁଁ କହିଲି ଆପଣ ଉପରକୁ ଆସିକି ନେଇଯାଆନ୍ତୁ। ଓହୋ, ପ୍ୟାକେଜିଂଟା ତ ଏତେ ଖାସ୍ ଲାଗୁନି। ଦେଖିବା ଗଡ଼ କେମିତି ବାହାରିବ କେଜାଣି। ଭଲ ବାହାରିବ ନା ବେବି? ଜାଣିନି, ଦେଖିବା। ଜେମି, ଜେମି ଲୋ, ଜେମି ଏଠି ବସି ପଡ଼ିଛି। ସିଏ ବି ଦେଖୁଛି, କେଉଁ ବି ଜିନିଷ ଆସିଲେ ସିଏ ବି ଏମିତି ବସିକି ଦେଖିବ। କାହିଁକି କହିଲେ ତାର ଜରିଟା ଦରକାର। ସେ ଯେଉଁ ଜରିଟା ଖୋଲା ହେବ, ସିଏ ସେ ଜରିଟା ସାଙ୍ଗରେ ଖେଳିବ, ସେଥିପାଇଁ ତାର ଦରକାର। ଆଉ ଏଇଟାକୁ ଖୋଲିଲା ପରେ ଦେଖିବା କ'ଣ ବା କେମିତି ଅଛି। ହୁଁ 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 ଲା ଲା ଲା। ଏ ମା, ଏମିତି କ'ଣ ଖାଲି ଦେଇଦେଇଛି? ଏଥିରେ କିଛି ଇନଭଏସ୍ ଫିନଭଏସ୍ କିଛି ବି ଦେଇନି। ସିଟ୍, ଗଡ଼୍। ମୁଁ ଆକ୍ଚୁଆଲି ବହୁତ ହି ଅପସେଟ୍ ଅଛି ଆଉ ବହୁତ ମନ ଦୁଃଖ ମୋର ହେଇଛି ଆକ୍ଚୁଆଲି, କାହିଁକି ନା ମୁଁ ଯେଉଁ ଆପଣମାନେ ଯେଉଁ ଦେଖିଲେ ଯେଉଁ ଘଣ୍ଟାଟା, ମୁଁ ଏତେ ଖୁସି ହେଇଯାଇଥିଲି କି ଯାହା ହଉ ମୁଁ ଅର୍ଡ଼ର କରିଛି ଆଉ ମୁଁ ମୋତେ ଟାଇଟନ୍ର ୱାଚ୍ ଗୋଟେ ଏତେ କମ୍ ରେଟ୍ରେ କେମିତି ମିଳିଲା, ତ ମୁଁ ଅର୍ଡ଼ର କରିଛି ଆଉ ଏତେ ଖୁସି ହେଇଯାଇଥିଲି। ଆଉ ଦେଖି ସାରିଲା ପରେ, ସେ ପ୍ରଡ଼କ୍ଟଟା ଦେଖି ସାରିଲା ପରେ ମୋତେ ଏତେ ଅପସେଟ୍ ଲାଗିଲା ଯେ ସେଇଟା ପୁରା ମାନେ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଥିଲା। ଆଉ ଇଏ ବି ମୋତେ, ମୋ ହଜବେଣ୍ଡ ଯେ, ସିଏ ମୋତେ ବହୁତ ଗାଳି କଲେ, ଯଦି ତୋର ଆଣିବାର ଥିଲା ତାହେଲେ ଡାଇରେକ୍ଟ ସାଇଟ୍ରୁ କାହିଁ ଆଣିଲୁନି, କାହିଁକି ଲୋକାଲ୍ ଷ୍ଟୋରରୁ ପରଚେସ୍ କଲୁନି, କାହିଁକି ଫେସ୍ ମାନେ ଫେସବୁକ୍କୁ କାହିଁକି ଆଣିଲୁ? ଫ୍ଲିପକାର୍ଟ, ମିନ୍ତ୍ରା ଏତେ ସାରା ଡାଇରେକ୍ଟ ୱେବସାଇଟ୍ ଅଛି, ତୁ କାହିଁକି ଗଲୁନୁ? କ'ଣ ପାଇଁ ସେଇଠୁ ଆଣିଲୁ ଫେସବୁକ୍ରୁ? ତ ମୋତେ ବହୁତ ହି ବହୁତ ହି କଷ୍ଟ ହେଲା ଆକ୍ଚୁଆଲି। ଆଉ ଯେତେବେଳେ ସିଏ ମୋତେ ଦେଖିକି କହିଲେ କି ନା, ଏଇଟା ରିଏଲ୍ ପ୍ରଡ଼କ୍ଟ ନୁହଁ, ବହୁତ ଭଲ ଲାଗିଲାନି ମୋତେ। ମାନେ ଦିନ ସାରା ବି ବିଲକୁଲ ଭଲ ଲାଗିଲାନି। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମାନେ ଏତେ ମୋତେ ଏ ଯେଉଁ ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି, କାହିଁକି ନା ମୋ ପରିକା ଆପଣମାନେ କେବେ ବି ଠକାମିରେ ଏମିତି ପଡ଼ନ୍ତୁନି। ସେ ଫାର୍ଷ୍ଟ ଦେଖନ୍ତୁ, ତା'ର ପ୍ୟାକେଜିଂ ଦେଖନ୍ତୁ। ସେ ମାନେ ପ୍ୟାକେଜିଂ ତ ଛାଡ଼, ତା'ର କ୍ୱାଲିଟି ଦେଖନ୍ତୁ। କ୍ୱାଲିଟିରେ ଏଇଟା ହେଲା ଫର୍ଷ୍ଟ ଥିଙ୍ଗ। ଆପଣମାନଙ୍କୁ ଦେଖାହେବ କି ନାହିଁ, ମୁଁ ନହେଲେ ଜୁମ୍ କରି ଦେଖିନେବି। ଏଇଠି ଟିକେ କ୍ରାକ୍ ହେଇଛି ଆଉ ଏଇଠି ଟିକେ କ୍ରାକ୍ ହେଇଛି। ଆଉ ଏଇଟା ଲୋକାଲ୍ ମାର୍କେଟ ଟାଇପ୍ର ଦେଖାହେଉଛି। ପଛ ପଟରେ ଏତେ ରଫ୍ ହେଇଛି ଆଉ ୟାର ବ୍ୟାଣ୍ଡୱିଥଟା ଜମା ବି ଭଲ ନାହିଁ। କ୍ୱାଲିଟି ତ ବିଲକୁଲ ବି ଭଲ ନାହିଁ। ତାପରେ ବି ଯିଏଟା ରିଏଲ୍ ହେଇଥିବ ନା, ତାର ଏଇଥିରେ ଲୋଗୋ ଥାଏ ଆଉ ଏଇଥିରେ ଲୋଗୋ ବି ନାହିଁ। ତ ସେଥିପାଇଁକା ଏଇଟା ଡୁପ୍ଲିକେଟ୍ ଆସିଗଲା। ଆଉ ମୋତେ ବହୁତ ହି ବେକାର ଲାଗିଲା ଆକ୍ଚୁଆଲି, କାହିଁକି ମୁଁ ମାନେ ଏମିତି ଫେସବୁକ୍ରୁ ଆଣିଲି। ବଟ୍ ଆପଣମାନଙ୍କୁ ସଜେଷ୍ଟ କରିବି, କେବେ ବି କେଉଁ ବି ଜିନିଷ ଆପଣ ଆଣୁଛନ୍ତି ନା, ଡାଇରେକ୍ଟ ୱେବସାଇଟ୍ରୁ ଆଣନ୍ତୁ। ଆଉ ସ୍ପେଶାଲି ଫେସବୁକ୍ରୁ ସ୍ପେସିଆଲି ଆପଣ କେବେ ବି ଜିନିଷ ଦେଖିକି ଫଲୋ କରିବେନି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ତ ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ଆଉ ଯିଏ ବି ଆଣିଥିଲା, ଯେଉଁ ଲୋକଟା ମୋତେ, ମୁଁ ଭାବିଲି କି ଭଲ ପଡ଼ିବ। I don't know କି ଏଇଟା ଫେକ୍ ଥିବ, ଡୁପ୍ଲିକେଟ୍ ମାଲ ହେଇଥିବ। ତ ଯାହା ବି ହଉ, ମୋର ପଇସା ତ ୱେଷ୍ଟ ହେଲା। ଆଉ ପଇସାଠୁ ବଡ଼ କଥା ହେଲା ମୋର ଏକ୍ସପେକ୍ଟେସନ୍ ବି ଗଲା। ଆଉ ବହୁତ ହି ଖରାପ ଲାଗିଲା ଏଇ ଜିନିଷଟା। ତ ମୁଁ ଆପଣମାନଙ୍କ ସହିତ ସେଇଥିପାଇଁ ସେୟାର କଲି, କାହିଁକିନା ଯେବେ ବି ଆପଣ ଜିନିଷ ନେଉଛନ୍ତି ତ ଏ ଲୋକାଲ୍ ପ୍ରଡ଼କ୍ଟ ଆଉ ଇଏ ପ୍ରଡ଼କ୍ଟରେ ସ୍ପେଶିଆଲି ଫେସବୁକ୍ରୁ ନ ନିଅନ୍ତୁ। ମୁଁ ବହୁତ ଥର କଲ୍ କଲି, ତାପରେ ତାର ରିଟର୍ଣ୍ଣ ପାଇଁ କଲ୍ କଲି। ତାପରେ ଇଏ ମୋତେ କହିଲେ କି ଆଉ ତମକୁ କ'ଣ ଲାଗୁଛି କି ସେମାନେ ବାପସ ନେବେ ବୋଲି? ଆଉ ସିରିୟସଲି ମୁଁ ଏତେ ଥର କଲ୍ ବି କରିଛି ନା, ଆଉ ସିଏ ଉଠେଇଲେନି ତାଙ୍କ ସାଇଟ୍ରେ। ବଟ୍ ଫିର୍ ବି ଇଏ ଆସି ତ ଯାଇଛି, ଆଉ କ'ଣ କରିବି, ଛାଡ଼। ଆଉ କେବେ ବି ମୁଁ ଫେସବୁକ୍ରୁ କେବେ ବି ଅର୍ଡ଼ର କରିବିନି। ରିଏଲି ମୁଁ ଫେସବୁକ୍ ଦେଖିକି, ମାନେ ମୁଁ ଏତେ ପିକ୍ଚରଟା ଏତେ ଭଲ ଲାଗିଲା ବୋଲି ଆଣିଲି। ଆଉ ଇଏ ସବୁବେଳେ ଗୋଟେ କଥା କୁହନ୍ତି, ଆଜି ମୋତେ ସତରେ ରିଅଲାଇଜ୍ ହେଲା ଏଇଟା ଯେ କି ମୁଁ ଭାବେ କି ମେ ବି ମୋତେ ଏଇନା ଟିକେ ଭଲ ଦେଖାହେଉଥିବାର ଅଛି। ବଟ୍ ଇଏ କହିଲେ କି ନାଇଁ, କ୍ୱାଲିଟିରେ ଯାଅ, ଆଉ ସୁନ୍ଦର ତ ସେମିତି ବି ଲୋକାଲ୍ ଜିନିଷ ବହୁତ ବେଶୀ ସୁନ୍ଦର ଲାଗେ, କିନ୍ତୁ କ୍ୱାଲିଟିରେ ଯାଅ, ଲଙ୍ଗ୍ ଲାଷ୍ଟିଂ ରହିବ। ମୋତେ ସେ ଆଜି ବୁଝେଇଲେ। ଆଉ ମୁଁ ଏଇଠି ସମସ୍ତଙ୍କ ଆଗରେ ବେବି ମୁଁ ତୁମକୁ ସରି କହୁଛି, କାହିଁକିନା ମୁଁ ଜାଣିନଥିଲି ଆକ୍ଚୁଆଲି ଏତେ ଫେକ୍ ପଡ଼ିବ ବୋଲି। ମୁଁ ବି ତାଙ୍କୁ କହିବି ନଥିଲି। ସେ ମୋତେ କହିଲେ, ଆଟଲିଷ୍ଟ ମୋତେ ଜଣେଇଥାନ୍ତୁ ବି କି ହଁ, ତୁ ଏଇଠୁ ଫେସବୁକ୍ରୁ ଅର୍ଡ଼ର କରୁଛୁ। ବାସ୍, ମୁଁ ତାଙ୍କୁ ଖାଲି ଏତିକି କହିଥିଲି ଯେ ଆଉ ମୁଁ ଗୋଟେ ଟାଇଟନ୍ର ୱାଚ୍ ଅର୍ଡ଼ର କରୁଛି। ତ ସେ କହିଲେ ହଁ, ଆଣେ। ଆଉ ବଟ୍ ଦେଖିଲା ବେଳକୁ ଏମିତି ହେଲା। ଓକେ, ଏନିୱେ, ମୁଁ ଆପଣମାନଙ୍କୁ ଏଇଥିପାଇଁ ସେୟାର କଲି ମେସେଜଟା, ତାକି ଆପଣମାନେ ବି ସେମିତି ମୋ ଭଳିଆ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି। ଆଉ ମୋ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋତେ ଏତେ ସାରା ଲାଇକ୍ସ ଦେଉଛନ୍ତି ଆଉ ମୋ ଭିଡ଼ିଓସ୍ ଦେଖୁଛନ୍ତି ପ୍ରତିଦିନ, ସେମାନଙ୍କୁ ବହୁତ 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 ବଡ଼ thank you so much. ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଠିକ୍ ଅଛି, ଆଉ ଆଜି ପାଇଁ ଏତିକି। Bye bye, good night.